Hi friend, Jay Jagannath all of you. Welcome my YouTube channel Sumita Santosh Odia ବ୍ଲଗ୍କୁ। ଚାଲନ୍ତୁ, ଆଜିର ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଯେହେତୁ ଆଜି ଗୁରୁବାର, ତ ଆଜି ଆମ ସେର ପୂଜା ହେବ, ସେଥିଲାଗି ପୁରା ଜଲ୍ଦି ଉଠିଲୁଣୁ। 4ଟା ରାତିରୁ ଉଠିକି ପୂଜା ବି ସରିଗଲାଣି। ତ ଏବେ ଦେଖିବା ବାହାରେ କେମିତିଆ ଅଛି ଅନ୍ଧାର। ବାହାରେ ପୁରା ବି ଅନ୍ଧାର ଏବେ ଅଛି। ଏଠି ପୂଜା ହେଇଛି, ଠାକୁର ଝୋଟି ପଡ଼ିଛି, ଦେଖାଯାଉନି, କିନ୍ତୁ ବାହାରେ ଏବେ ବି ଅନ୍ଧାର। ଚଉରା ପାଖେ ପୂଜା ହେଇଛି, ଅନ୍ଧାର। ରାତି ବି ଭଲସେ ପାଇନି। ଠାକୁର ପୂଜା ହେଇସାରିଲାଣି, ସବୁ ସରିଗଲାଣି। ଆଜି ଠାକୁର ଆମ ପୂଜା ହେଉଛି, ବସିଥିଲା, ଆଜି ପୂଜା ହେଉଛି ଠାକୁର ଆମର। ଠାକୁର ପୂଜା ଅଲରେଡ଼ି ସରିଗଲାଣି। 5:30ରେ ମୁଁ ଭୋଗ ଦେଲି ଠାକୁରଙ୍କର। ସରିଲାଣି ଠାକୁରଙ୍କ ପୂଜା। ମା ତାଙ୍କ ଚୁଲି ପାଖରେ କ'ଣ କରୁଛନ୍ତି ଦେଖୁଛି। ମା କ'ଣ କରୁଛନ୍ତି ରାତିରେ ଯାଇ ଚୁଲି ପାଖରେ। ଏ ପକେଇଦେମି ପାଦ ଗୋଟେ ଗୋଟେ ସେଇଠି ନା।
ହଁ।
ଦୁଆରେ ଅଛି, ଏତିକି ଆଣ ଅଛି।
ଇଏ ମୁଁ କରିଥିଲି। ଇଏ କ'ଣ ଏଡ଼ି ତେଲ?
ହଁ।
ଟେକିଦେ।
ମା ତାଙ୍କର ଉଠିକି ଚାଲିବା ପାଇଁ ଯିବେ। ଏଇ ଠାକୁର ଜରୁରୀ।
ଜଳୁଥାଉ।
ହଁ, ଜଳିବ ତେଲ ସେଇ ପକେଇଦେ ଗୋଟେ ଗୋଟେ। ହେଇ ହେଇ, ବିଲେଇଟା ଖାଲି ଦୌଡ଼ୁଛି ଯେ ବେକାରିଆ। ଆଉ ଗୋଟେ ଗୋଟେ ପାଦ ପକେଇବା ଅଛି ତ, ଗୋଟେ ଗୋଟେ ପାଦ ପକେଇଦେ ଠାକୁରଙ୍କର ଝୋଟି।
କୋଉଠି ଟିକେ ଫାଙ୍କା ଦେଖି ପଳେଇ ଯାଉଛି, କରିବୁ କଣ?
ମା ତାଙ୍କର ଗଲେ ଚାଲିବା ପାଇଁ, ଗଲେ ଆଉ ଗୋଟେ ଗୋଟେ ଝୋଟି ପକେଇଦେ, କାହିଁକିନା ଦୁଆରେ ଗୋଟେ ଗୋଟେ ପାଦ ପଡ଼ିନି ତ ଠାକୁରଙ୍କର ଆଉ ଗୋଟେ ଗୋଟେ ପକେଇଦେ।
ବଡ଼ ଘରେ ନାହାନ୍ତି?
ଠାକୁରଙ୍କର ପାଦ ଏତେ ଭଲସେ ଦେଖାଉନି, କାରଣ ହ୍ୱାଇଟ୍ଟା ହ୍ୱାଇଟ୍ ଉପରେ ପକେଇଲେ ଦେଖା ବି ଏତେ ହେଉନି। ଏତେ ଦେଖାଉଛି ଆଉ ସେତିକ। ସକାଳୁ ଗରମ ଗରମ ଚା ଯିଏ ପିଇବ ଆମ ଘରକୁ ପଳେଇ ଆସ। ଯିଏ ପିଇବ ଆସ ଆମ ଘରକୁ, ଚା ପିଇକି ଯିବ।
ଭୋଗ ଟିକେ ବାଟି ମାରେ, ଭୋଗ ଟିକେ ବାଟି ମାରେ। ଚା ପିଇବନି ନିଷ୍ଠା ଦୋଷ।
ଠାକୁର ଭୋଗ ପାଇଁ ନଡ଼ିଆ ଏଖାଁ କରିବି। ମା ତାଙ୍କର ଅଳ୍ପ କରି ଦେଇଛନ୍ତି, ମୁଁ ବସିକି କରେ ଆଉ। ପିଠା ହବ, ମଣ୍ଡା ପିଠା, ଚକୁଳି ପିଠା। ଯୋଉ ଚକୁଳି ପିଠା ଭୋଗ ହବ, ଖାଲି ମଣ୍ଡା ପିଠା?
ଖାଲି ମଣ୍ଡା
ଓହୋ।
ଦେଖ, ସେ ଏଇ ଯେଉଁ ଆଣଟାକୁ ସେଠି ଘୋଡ଼େଇଛି ଏ ଯେଉଁ କଂସାରେ, ଢାଳି ହେଇଯିବ, କାହିଁକିନା ପୁରା ଫୁଲ ହେଇଯାଇଥିଲା। ଯେ ଫୁଲିଯିବ, ଢାଳି ହେଇଯିବ। ଦେଖନ୍ତୁ।
କଂସାରେ ଯୋଉ ପିଠଉଟା ସେଟା ଜନ୍ତା ହବ।
ନା, ବିରି।
ଏଇଟା ବିରି।
ହଁ, ସେଇଟା ଅରୁଆ।
ଏଇଟାକୁ ଜନ୍ତି ଦେମି, ଏଇଟାକୁ ଓଜାରି ଦେମି, ସେଇଥିରେ ରଖିଦେମି, ନହେଲେ ସେଇ ଆଧରେ ଫୁଲିଲାଣି କଣ। ଥାଉ, କାଲି ସେ ଆସିବ କାଳେ ଦେଖୁ ହେଇଯିବନି କ'ଣ?
ହଁ ମ, ଆମର କେହି ଖାଇବେ?
କିଏ ଖାଇବ?
କ'ଣ?
ଯୋଉ ଫୁଲାଟି ନବ? ଫୁଲାଟି।
ଫୁଲ?
ଆମର କ'ଣ ଆଜି ଆମର
ଆପଣ ନେଇକି କର, ମା ମତେ ଗାଳି ଦଉଛି।
ଫୁଲ ଇଏ ଯୋଉ ବୋଇତାଳୁ ଫୁଲ। ଆମର ଆଜି ଖାଇବ, ମାର ମୋର ଓଷା, ବାପା ତାଙ୍କ ନିମନ୍ତ, ସକାଳ ନିମନ୍ତ, ଗାଧୁଆ ନିମନ୍ତ। ଆଉ ଆମେ ହବ କେତେବେଳେ?
ନିମନ୍ତ୍ରଣ କୋଉଠି?
ବାପା ତାଙ୍କର କ'ଣ ଏବେ ଗଲେ ନିମନ୍ତ, ସାଙ୍ଗ କି ତାଙ୍କ ନିମନ୍ତ୍ରଣ, ଆଉ ଗାଧୁଆ ଗୋଟେ ଘର ପ୍ରଚେଷ୍ଟା, ତା ସାଙ୍ଗ ପୁଅଟା ବାପାଙ୍କର ନିମନ୍ତ୍ରଣ।
ଆଣିଛି କିଏ?
ମାର ମୋର ଓଷା।
ନା ନା, ମୁଁ ନେଇ ଯାଇଥିଲି। ତମେ ବ୍ଲଗ୍ କରୁଛ କି?
କହୁଛି ବ୍ଲଗ୍ କରୁଛ କି? ନା, ଏବେ କରୁନି, ମିଛ କଥା। ଏ ଦେଖ ଦେଖ, ଏ କହୁଛି ବ୍ଲଗ୍ କରୁଛ କି?
ତମ ଜ୍ୱାଇଁ ଆସିଲେ ମୁଁ ତମ ଜ୍ୱାଇଁକି ନେଇକି
ଆଉ ଆମର ସ୍ପେଶାଲ ଗେଷ୍ଟ ତମେ ଦେଖିବନି? ଆଁ?
ଭାଉଜ, ସିଏ ଯଦି ଅକ୍ଷୟ ଗଲା, ଯଦି ନବା ହେଇଥାନ୍ତେ ତାହେଲେ ମୁଁ ଆଇଥାନ୍ତି। ଲାଇନ୍ ଟିକେ ମାରିଥାନ୍ତି। ଆଉ ସେ ମୁଁ ଘରେ
ଏକ୍ଜାକ୍ଟଲି। ନଡ଼ିଆ କୋରା ଆମର ହେଇଗଲା, ହାଣ୍ଡି ଫାଣ୍ଡି ସବୁ ରହିଗଲାଣି, ଯୋଗାଡ଼ ହେବ, ମଣ୍ଡା ପିଠା ହେବ। ଦେଖିବା କେମିତି ମଣ୍ଡା ପିଠା ହେବ, ଆମ ମା କରିବେ। ଚୁଲି ପାଖକୁ ନେଇଯିବାକୁ ହେବ, ଚୁଲି ପାଖରେ ଆମର ପିଠା ହେବ। ଏଇସବୁ ଚୁଲି ପାଖକୁ ନେଇଯିବ ନଡ଼ିଆ ଫଡ଼ିଆ। ମୁଁ ସେପଟ ଗ୍ରିଲ୍ ଦେଇଦେ, କାରଣ ସେଠି ବସିବ ଚୁଲି ପାଖରେ। ଏଠି କୁକୁର ବିଲେଇ ଯାହା ହେଉଛନ୍ତି ନା, ରଖି ହିଁ ଦେବେ ନାହିଁ। ମୋ ବୋଉଟା କୋଉଠି? କଦଳୀ ପତ୍ର। ପିଠା ପାଇଁ ଆମର ଭଜା ହେଉଛି ନଡ଼ିଆ, ଗୁଡ଼, ଛେନା। ପୁର ହବ, ତାପରେ ମଣ୍ଡା ପିଠା ହବ। ହେଇଗଲା ଆମର ପୁର ହେଇଗଲା, ଆଣ ରହିଲା, ହାଣ୍ଡି ବସିଲା, ପିଠା ହବ। ଫୁଟିବ, ତାପରେ ଏକ ପଡ଼ିବ। ହେ, ମୁଁ ଶିଖିଗଲିଣି, ଶିଖିଗଲିଣି। ଉପରେ ପିନ୍ଧି କରିବି ନା, ତମେ କରୁଛ ବୋଲି ମୁଁ କରୁନି।
ଧୀରେ ଧୀରେ ଶିଖିବୁ ନା, ଆଉ କ'ଣ ହବ ଗାଡ଼ି। ଏଇଟା କ'ଣ କାଳି ଅକ୍ଷର? ମୋତେ କ'ଣ କିଏ ଶିଖେଇଥିଲା ନା ମୁଁ କ'ଣ ମୋ ବାପ ଘରୁ ଶିଖିଥିଲି? ବୋଉ ବାପା ତାଙ୍କର କରନ୍ତି, ଇଏ କରନ୍ତି, ମୁଁ କ'ଣ ଶିଖିଥିଲି? ଏଠି ଆମ ବୋଉ କରନ୍ତି, ମୁଁ ଦେଖୁ ଦେଖୁ ହେଲା ସବୁ ଜିନିଷ ନା। ଆଉ ଏ ଘି ପିଠା ପିଠୁ, ଉଖୁଡ଼ା କରା, ମୁଆଁ କରା, ସବୁ ଦେଖିଲେ ହେଲା। ଆମ ଅକ୍ଷୟ ସେସବୁ ଜାଣିଛି, ଦେଖିଛି, ଏସବୁ କରନ୍ତି ସମସ୍ତେ, ଦେଖିଲା ହେଇଗଲା। ଆଉ କ'ଣ ତାର ମୁଁ କହିଲି ବଢ଼ିଆ ଘି ପିଠା ଛାଣିବ, କମ୍ ତେଲରେ ସେ ବଢ଼ିଆ ମିଜାରେ ଚାପି ଚୁପି ଇଏ କରିକି ଭଲ ଜଣା। ଆର ବର୍ଷ ନା ବାହାଘରକୁ ସେ କରିଥିଲା।
ଏବେ ଆମର ପାଣି ଫୁଟିଗଲା, ପିଠଉ ପଇଲା, ତାପରେ ତାକୁ ଘଣ୍ଟା ହେବ, ଚଟୁରେ ଘଣ୍ଟା ହେବ। ଆଉ ଏବେ ପିଠଉକୁ ଘଣ୍ଟା ହେଉଛି, ତାପରେ ହେଲେ
ମଣ୍ଡା ତିଆରି ହେବ।
ମଣ୍ଡା ତିଆରି ହେବ।
ଘାଣ୍ଟେଇ ଘାଣ୍ଟେଇ ତାପରେ ଟିକେ ହେଇ ଆସିବ, ମାନେ କାଠୁଆ କାଠୁଆ ହେଇଗଲା ଆଉ।
ସେ ଦାଣ୍ଡ କବାଟ ଦିଆହେଇଛି ନା?
ହୁଁ, ସବୁ ଦେଇ ଦେଇକି ଯାଇଛି। ବିଲେଇ ଯାହା ହଉଛି ଖାଲି ପଶୁଛି।
ଖାଲି ଦେଖୁନୁ କେତେ ଗୁଡ଼ିଏ ଛେନା ଭୋଗ।
ଆମ ଲକ୍ଷ୍ମୀ ଓଷା ହେଲେ ଗାନ୍ଧୀ ମୋ ବୋଉ ସହିତ ଗାଧାଏ, ମୁଁ ପଛରେ ଗାଧାଏ। ଗାନ୍ଧୀ ଗାଧାଏ, ହେଲେ ମୁଁ ଇଆଡ଼େ ଅଗାଧୁଆ ଝୋଟି ପକଉଥାଏ। ଗାନ୍ଧୀ ବୋଉ ସହିତ ଗାଧାଏ। ଗାନ୍ଧୀ ଆମର ଆଗରୁ ଛୋଟ ସେର କରି ବସାଏ। ସିଏ ଯେଉଁ ମାଟିରେ କରିଦେଇଥିବ ହେଲା କି ଗୋଟେ କରେ, ସେ ମାଟିରେ ସେ ନିଜେ ସେର ବସାଏ। ହଁ, ସେ ନିଜେ ସେ ଗାଧେଇବ, ବୋଉ ସହିତ ସେର ବସିବ। ତା ଛୋଟ ତାର ମାନେ ଛୋଟ ଛୋଟ ତା ପାଇଁ ହେଇଥିବ ବେଣୀ, ସେ ତାର ସେର ବସାଏ ମାଟିର। ଆଉ ବୋଉ ସହିତ ସେ ଗାଧାଏ। ଏଇଆକୁ ତ କରିବା କଷ୍ଟ, ଏ ବୁଲିବାଟା ଜମା ବୁଲିବନି ସେଇ।
ଏଇ ସେ ସିଝାଟା।
ହଁ, ଏଇଟା ସବୁ ବଳ ଖର୍ଚ୍ଚ ହେଇଯିବ ଏଇଠି। ହେଇଗଲା, କଢ଼ା ହେଇଗଲା। ଏବେ ଗୋଲ ଗୋଲ ହବ, ଗୋଲ ଗୋଲ ହେଇ ପରେ ବସିବ। ଠାକୁରଙ୍କୁ ଦିଆହେଇଗଲା ଭୋଗ, ସରିଗଲା ଠାକୁରଙ୍କ ଭୋଗ ଆଜିର। ଆମର ଓଷା, ଆମ ପିଠା ହେଉଛି, ଖାଇମୁ, 2ଟା ହେଲାଣି।
ଅଲଗା ଅଲଗା ସବୁ ଅଛି। ଏଇଆ ଆଉ ତୁ ସବୁ ତାକୁ ଖାଇବା ଯାହା ପଇସା ପତ୍ର।
ଆମର ଖାଇବା ଆଜି ହେଉଛି ଚକୁଳି ପିଠା, ମଣ୍ଡା ପିଠା, ତା ସହିତ ଚୋଖା ହେଇଛି। ଆଜି ଆମର ଓଷା, ଆମେ ଏଇଆକୁ ଆଜି ଖାଉଛୁ।
ଆଉ ଖୋଜିବୁ ପନିର ତରକାରୀ।
ହେଇଛି ଆଜି।
ଆଉ ଛୁଇଁ ଆଳୁ ତରକାରୀ। ପନିର କଲା କିଏ?
ନର୍ମାଲ କରିଦେଇଥିବେ ଆଉ ନା?
ନା, ରମା।
ତାଙ୍କର ବାଦାମୀ ଫାଦାମୀ ପକେଇଥିବେ, ବାଦାମୀ, କାଜୁ, ଦୁନିଆ ଯୋଉ ଦୁନିଆ ଆଇଟମ୍ ଆସିବ କିଣା ଏଇ ପନିର ପାଇଁ।
କ'ଣ କରିଥିବା ଘରୋଇ ଭାବରେ, ଆଉ କ'ଣ ମୋ ପୁଅ ଭଳିଆ କରିଥିବ ଚେ।
କାଜୁ ସ୍ପେଶାଲ କିଣା ଆସିବ, ବଟର ଆସିବ, କେତେ ଆଇଟମ୍।
ଆଉ କଷି ଗ୍ରାଇଣ୍ଡରେ ପେଷେଇଲା। ଯେତେ ଯାହା କର, ମୋ ପୁଅ ହାତ ଅଲଗା।
ପନିର କରିନାହାନ୍ତି କି?
ନା, କ'ଣ ବିରିୟାନୀ ସବୁ କଲେ କ'ଣ ହବ? ଇଏର ଅଲଗା ଅଲଗା ଇଏ ସବୁ।
ଆମର ଘରେ ପନିର ସେ ନର୍ମାଲ, ଯେମିତି ଚିକେନ୍ କଷା ହୁଏ ସେମିତି। ଆମର ଆଳୁ କାଟିଦେମୁ, ପନିର ଭାଜିଦେମୁ, କାଟି ଦେଇକି ପନିରକି ଭାଜି ଦେଇକି କାଟିଦେମୁ, ମସଲା କଷିଦେମୁ, ପନିର ଢାଳି ଦେଇକି ସସା ଖାଇଦେମୁ। ଏମିତି ଆମ ଘରେ ପନିର ଆଉ ସେ ଖାଇଦେମୁ। ଆଉ ଏତେ କଥା କିଏ କରୁଛି? ଆଣେ ଇଏ କର, ସିଏ ଆଣେ, ଇଏକୁ ଆଣେ, ସେକୁ ଆଣେ, ଏତେ କଥା କରିବା ପାଇଁ ପେଟ ଭୋକ।
ଇଏ ତ ଦୁଇଥର ଖୋଇଦେଇ ଗଲା, ପାଟିରେ ଅଛି ମୋ ପୁଅ। ଚିକେନ ସେଗୁଡ଼ା କରିବ, ଭଲ କରେ ଚିକେନ।
କାଇଁ ଚିକେନ୍ ମାଛ କୋଉ ଦିନ କରିନାହାନ୍ତି?
ନା, ଖାଲି କହିବ ତୁ କରେ। ଯଦି ମୁଁ କରିବି କଷା କହିବ, କହିଲେ ଯଦି କରିବି କଷା, ମୁଁ ଝୋଳ ରଖେଇ ନା, ଆମର ଟିକେ ଢଳଢଳିଆ ଝୋଳ ଦରକାର, ତୁ କର, ଏଇଆ କହିବ ମୋ ପୁଅ।
ମଣ୍ଡା ଆଉ ଗୋଟେ ନୂଆ ବର୍ଷ ଗୋଟେ ଢଗ କୁହନ୍ତି କ'ଣ, ମଣ୍ଡା ପିଠା ଗୋଲ ଗୋଲ, ସାଙ୍ଗ ମୋର କବାଟ ଖୋଲ। ଏ ଗୋଟେ ଥିଲା ଆଗରୁ ନୂଆ ବର୍ଷ ଗୀତନେସ୍।
ନଡ଼ିଆଟି ଗୋଲ ତୋଲ, ଭାଙ୍ଗି ପକେଇଲେ କ'ଣ ଫୁଲ।
ଏରା।